ଗୋଟିଏ ପଟେ ସୀମାନ୍ତ ଅଞ୍ଚଳ ପାଇଁ ପଡ଼ୋଶୀଙ୍କ ସହିତ ଜୁଝୁଛି ଓଡ଼ିଶା, ଆଉ ଅନ୍ୟପଟେ ନିଜ ସୀମା ଭିତରେ ଲୋକଙ୍କୁ ଦେଇପାରୁନି ପ୍ରାଥମିକ ଆବଶ୍ୟକତା ପୂରଣର ପ୍ରତିଶ୍ରୁତି। ଫଳରେ ବାହ୍ୟ ପ୍ରରୋଚନାର ବଶୀଭୂତ ହୋଇ ଲୋକେ କରୁଛନ୍ତି ଧର୍ମ ପରିବର୍ତ୍ତନ। ଅନୁନ୍ନୟ ତଥା ଉପାନ୍ତ ଅଞ୍ଚଳମାନଙ୍କରେ ବର୍ଷ ବର୍ଷ ଧରି ଦୁର୍ଦ୍ଦଶାରେ ପେଶି ହେଉଥିବା ଗ୍ରାମବାସୀ ଏବେ ଗାଁର ଉନ୍ନତି ଲକ୍ଷ୍ୟରେ ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟିଆନ ଧର୍ମକୁ ନିଜର କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟି ଚାଲିଛି ଗଜପତି ଜିଲ୍ଲା ମୋହନାଠାରୁ ଅନତି ଦୂରରେ ଥିବା ହୁଏରି ଗାଁରେ।
ତେଣେ ପଡ଼ୋଶୀ ମାଟି ନେଇଗଲେଣି, ଏଣେ ଏଠି ଧର୍ମ ବି ଗଲାଣି। ଆଜି ବି ଅପହଞ୍ଚ ମୌଳିକ ସୁବିଧା। ହୁଏରୀବାସୀ କହିବେ ତ କହିବେ କାହାକୁ? ଆଜ୍ଞା ହଁ, ଇଏ ହେଉଛି ରାଜ୍ୟ ଭିତରର ଉପାନ୍ତ ଅଞ୍ଚଳର ଏକ ନଗ୍ନ ଚିତ୍ର। ପାହାଡ଼ ପର୍ବତ ଘେରା ଗଜପତି ଜିଲ୍ଲା ମୋହନା ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ହୁଏରୀ ଗାଁ। 2 କିଲୋମିଟର ପାହାଡ଼ିଆ ଆଉ ପଥୁରିଆ ରାସ୍ତା ଚଢ଼ି ଯିବାକୁ ପଡ଼େ ଏହି ଗାଁକୁ। ରାସ୍ତା ଖଣ୍ଡିଏ ନଥିବାରୁ ସମସ୍ତ ମୌଳିକ ସୁବିଧା ଏଠି ଅପହଞ୍ଚ ହୋଇପଡ଼ିଛି। ଏଠି ଦୀର୍ଘ 60 ବର୍ଷରୁ ଅଧିକ ହେଲାଣି ବାସ କରୁଛନ୍ତି 30ରୁ ଅଧିକ ଆଦିବାସୀ କୁଇ ଆଉ କନ୍ଧ ପରିବାର। ସ୍ୱାସ୍ଥ୍ୟ ଏବଂ ଗମନାଗମନ ପରି ସୁବିଧା ଏଠା ଲୋକଙ୍କୁ ତ ସାତ ସପନ। ତେଣୁ ଏବେ ଧର୍ମ ବଦଳାଇ ସେସବୁ ସୁବିଧା ହାତେଇବା ଲକ୍ଷ୍ୟ ରଖିଛନ୍ତି ସ୍ଥାନୀୟ ଲୋକେ। ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମକୁ ହୋଇଛନ୍ତି ପରିବର୍ତ୍ତିତ। ମିଜୋରାମ ସିନୋଡ ମିଶନ ନାମକ ଏକ ସଂସ୍ଥା ସମସ୍ତ ପ୍ରାଥମିକ ଆବଶ୍ୟକତା ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛି ଆଉ ଗଢ଼ିଛି ଏକ ଚର୍ଚ୍ଚ। ସରକାରଙ୍କ ଉପରୁ ଭରସା ତୁଟିବାରୁ କାହିଁକି ଆଉ ଭୋଟ ଦେବୁ ବୋଲି କହିଛନ୍ତି ସ୍ଥାନୀୟ ଅଧିବାସୀ।
ହିନ୍ଦୁ ଧର୍ମରେ ଥାଇ କୌଣସି ସୁବିଧା ପାଇପାରିଲୁ ନାହିଁ କି ସରକାରଙ୍କୁ କୌଣସି ଯୋଜନା ପାଇପାରିଲୁ ନାହିଁ। ଏମିତି ହେଇକି ଆମେ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କଲା ପରେ ଆମେ ଈଶ୍ୱରଙ୍କ ଠାରୁ କିଛି ନିର୍ଭର କରି ବଞ୍ଚି ଆସୁଛୁ।
ଗାଁରେ ରାସ୍ତା ନଥିବା ଯୋଗୁଁ ଆମେ କୌଣସି ସଠିକ୍ ଟାଇମ୍ରେ ମେଡ଼ିକାଲ ନ ପହଞ୍ଚିବା ଯୋଗୁଁ ଆଉ କେତୋଟି ପରିବାରରେ କେତୋଟି ଲୋକମାନେ ମୃତ୍ୟୁ କରିବା ଦ୍ୱାରା ଏବେ ଏ ସମୟରେ ଆମେ 25ଟି ପରିବାର ବସବାସ କରୁଛୁ। କିନ୍ତୁ ଆମେ ସେହି ବଞ୍ଚିବା ଆଶା ନେଇକି ଆମେ ଧର୍ମକୁ ମଧ୍ୟ ପରିବର୍ତ୍ତନ କଲୁ।
ବୋଲେ କୌଣସି ସୁବିଧା ବି ହେଇପାରୁନଥିଲା, ଆଉ ଏମିତିକି ଆମେ ମରି ମଧ୍ୟ ଯାଉଥିଲୁ। ଏଥିପାଇଁ ଆମେ କାଳେ ଧର୍ମ ପରିବର୍ତ୍ତନ ଦ୍ୱାରା କୌଣସି ସଂସ୍ଥା ମାଧ୍ୟମରେ କି ସାହାଯ୍ୟ ପାଇ ରାସ୍ତା ମଧ୍ୟ ପାଇପାରେ ବୋଲି ଆମେ ଧର୍ମ ପରିବର୍ତ୍ତନ କରିଥିଲୁ।
କେଉଁ ଧର୍ମକୁ ଏବେ ନେଇଛନ୍ତି?
ଆମେ ଖ୍ରୀଷ୍ଟ ଧର୍ମକୁ ନେଇଛୁ ଆଜ୍ଞା।
ବାହାରକୁ ତ ଇଏ ଏକ ସାମାନ୍ୟ କଥା, କାରଣ କୌଣସି ଧର୍ମରେ ବିଶ୍ୱାସ ରଖିବା ଭାରତୀୟ ନାଗରିକଙ୍କ ମୌଳିକ ଅଧିକାର। ମାତ୍ର ବିନା କୌଣସି ଚାପ କିମ୍ବା ପ୍ରଲୋଭନରେ ଏହି ଧର୍ମ ପରିବର୍ତ୍ତନ ହେଉଥିଲେ କିଛି କଥା ନଥିଲା। ହେଲେ ଏଠି ଧର୍ମ ପରିବର୍ତ୍ତନର ମୂଳ କାରଣ ହେଉଛି ପାରିପାର୍ଶ୍ୱିକ ଉନ୍ନତିର ପ୍ରଲୋଭନ, ଯାହା ସରକାରଙ୍କ ବିଫଳ ବ୍ୟବସ୍ଥାକୁ ଖତେଇ ହେଉଛି। ଯଦି ଏଠାରେ ଗମନାଗମନ ପାଇଁ ଭଲ ରାସ୍ତାଟିଏ ଥାନ୍ତା କିମ୍ବା ଉନ୍ନତ ସ୍ୱାସ୍ଥ୍ୟ ସୁବିଧା ଉପଲବ୍ଧ ହେଉଥାନ୍ତା, ତାହେଲେ ହୁଏତ ଅଞ୍ଚଳବାସୀଙ୍କ ମନରେ ଧର୍ମ ପରିବର୍ତ୍ତନର ବୀଜ କଅଁଳି ହିଁ ନଥାନ୍ତା। ତେବେ ନେଡ଼ିଗୁଡ଼ କହୁଣୀକୁ ବହିଯିବା ପରେ ଏବେ ପ୍ରଶାସନ ଝାଡ଼ିଝୁଡ଼ି ହୋଇ ନିଦରୁ ଉଠିଛି।
ପପୁଲେସନ୍ ଅଭାବରୁ ଏଇଟା ହେଇପାରିନି। ଗଣ୍ଡାପଦର ପର୍ଯ୍ୟନ୍ତ ହେଇଛି ମୋହନାରୁ, ସେଠୁ ଆଉ 1 କିଲୋମିଟର ବାକି ରହିଯାଉଛି। ପାହାଡ଼ ଏରିଆ, ପପୁଲେସନ୍ ଅଭାବରୁ ହେଇପାରିନି। ଯଦି କହୁଛନ୍ତି ସେଟାକୁ ଆମେ କନସିଡ଼ର କରିକି ଦେଖିବୁ, ଲିଷ୍ଟ ସହିତ ମିଶିକି ଦେଖିବୁ, ଏବେର ପପୁଲେସନ୍ ଭେରିଫାଏ କରିକି ଆମେ ଚେଷ୍ଟା କରିବୁ ଭର୍ତ୍ତି କରିବା ପାଇଁ।
ପଡ଼ୋଶୀ ଆନ୍ଧ୍ର, ଝାଡ଼ଖଣ୍ଡ ଏବଂ ବଙ୍ଗ ଆମ ଜମି ମାଡ଼ି ବସୁଥିବାରୁ ଆମେ ତାଙ୍କ ସହ ଲଢ଼ୁଛୁ। ତେବେ ରାଜ୍ୟ ଭିତରେ ହିଁ ମୌଳିକ ସୁବିଧା ନ ପାଇବାରୁ ଧର୍ମ ପରିବର୍ତ୍ତନ ପରି ଲଜ୍ଜାଜନକ ଘଟଣାରେ କାହା ସହ ଲଢ଼ିବୁ? ସରକାରଙ୍କ ପାଖରେ ଏହାର ଉତ୍ତର ଅଛି ତ? ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀଙ୍କ ରିପୋର୍ଟ, ଜି ମିଡିଆ।